ଭକ୍ତି ଭାବରୁ ପ୍ରବୃତ୍ତି, ପ୍ରବୃତ୍ତି ପାଲଟିଛି ବୃତ୍ତି। ମହାପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ ଏବଂ ବିକ୍ରିକୁ ସେବା ଏବଂ କର୍ମ ଭାବେ ଗ୍ରହଣ କରି ଜୀବିକା ନିର୍ବାହ କରୁଛନ୍ତି ପୁରୀ ଜିଲ୍ଲା ଚନ୍ଦନପୁର ଅନ୍ତର୍ଗତ ବସନ୍ତପାଟଣା ଗାଁର ଏକାଧିକ କାରିଗର। ପୋଲାଙ୍ଗ ଏବଂ ନଡ଼ିଆ ଉପରେ ମହାପ୍ରଭୁଙ୍କ ଛବି ଆଙ୍କୁଛନ୍ତି। ଜଗନ୍ନାଥଙ୍କ ପ୍ରତି ଭକ୍ତି ସହିତ ତାଙ୍କରି ଭରସାରେ ଏହି ଅଞ୍ଚଳର ଏକାଧିକ ପରିବାର ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରି ଚଳୁଛନ୍ତି।
ବିକନ୍ତି କାମ ହଉଛି ଆଙ୍କି 3 ଇଞ୍ଚିଆ, ସେଇଟା ହେଲା 200 ଟଙ୍କା ନାଖେ। 6 ଇଞ୍ଚିଆ 300 ଟଙ୍କା, 350 ଟଙ୍କା। ଆଉ ଏଇଟା 8 ଇଞ୍ଚିଆଟା 600 ଟଙ୍କା, 10 ଇଞ୍ଚିଆଟା 1500 ଟଙ୍କା। ମାନେ ଆମ ଘର କାମ ସାରିକିରି ବସଉ 12ଟାରୁ 2ଟା ଯାଏଁ, 4ଟାରୁ 7ଟା 8ଟା ଯାଏଁ ବସଉ। ଆଉ
ଭାବୁଛୁ ତାଙ୍କୁ କେମିତି ଭଲ ଭାବରେ କରିବୁ, ଭଲ ଭାବରେ ତାଙ୍କୁ ଆଙ୍କି ଉଙ୍କି ଲୋକମାନଙ୍କୁ ପରିଚୟରେ ଦେଖେଇବୁ, ଲୋକମାନେ କେମିତି ଆମମାନଙ୍କୁ ଭଲ କହିବେ। ସେଇ ହିସାବରେ ଆମେ ଠାକୁରଙ୍କୁ ଭଗବାନଙ୍କୁ ଡାକିକିରି ତାଙ୍କୁ ଆଙ୍କିବା ଆରମ୍ଭ କରୁଛୁ, ତାଙ୍କୁ ଆଙ୍କୁଛୁ, ପରିଚୟରେ ବିକ୍ରି କରୁଛୁ ତାକୁ ବାହାରେ ନେଇକି ବି। ରଙ୍ଗ ନାଲି, ନେଳି, ହଳଦିଆ, ଗୋଲାପୀ।
ପୁରୀ ସାକ୍ଷୀଗୋପାଳ ଏବଂ ଚନ୍ଦନପୁର ଅଞ୍ଚଳର ଗାଁ ଗହଳିରୁ ଏମାନେ ପୋଲାଙ୍ଗ ଏବଂ ପୋଲା ନଡ଼ିଆ ସଂଗ୍ରହ କରନ୍ତି। ଏହା ଉପରେ ରଙ୍ଗ ଏବଂ ତୂଳୀରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଙ୍କନ କରାଯାଏ। ନିମ୍ବ ଏବଂ ଆକାଶିଆ କାଠରେ ମୂର୍ତ୍ତି ତିଆରି ହୁଏ। ବର୍ଷ ବର୍ଷ ଧରି ଏଇଭଳି କାମ କରୁଛନ୍ତି ମହିଳାମାନେ। 10 ଜଣ ମହିଳା ଏକାଠି ହୋଇ ଏହି କାମ କରୁଥିବା ବେଳେ ମାସକୁ 15,000 ଟଙ୍କା ରୋଜଗାର କରୁଛନ୍ତି। ମହାପ୍ରଭୁଙ୍କ ଚିତ୍ର ଆଙ୍କିଲେ ସବୁ ଦୁଃଖ ଦୂର ହୋଇଯାଏ ବୋଲି ମହିଳାମାନେ କୁହନ୍ତି।
ଯେତିକି ଜଗନ୍ନାଥ ଏଇ କାମ କରିକିରି ମୁଁ ପିଲାଦିନୁ, ଆମର ଜନ୍ମରୁ ମୋତେ 10 ବର୍ଷ ଦିନରୁ ମୁଁ ଏଇ କାମ, ଏଇସବୁ କାମ, ଜଗନ୍ନାଥ ଏଇ ପଟ୍ଟଚିତ୍ର ଆଉ ଅନ୍ୟାନ୍ୟ କାମ, ଗଞ୍ଜପା ଭଲ ମନ୍ଦ ଇତ୍ୟାଦି। ଆମର ତ କାମ ସେଇଆ, ବ୍ୟବସାୟ ଆମର ସେଇଆ। ଯାହାଟା ମିଳିବ ପିଲା ଛୁଆ ମିଳନ୍ତି, ଆମ ପିଲାମାନେ ବି ଆଉ ଯାହା କିଛି ମିଶାନ୍ତି, ଏମିତି କରି ଦୁଃଖ ସୁଖ ହେଇକିରି ଏମିତିଆ ତାଙ୍କରି ଇଏରେ ଯାହା ପ୍ରଭୁ ଦଉଛନ୍ତି ଖାଇ ପିଇକି ରହୁଛୁ, ଆଉ କିଛି ଆଉ ତା ଦେହରେ ଇନକମ୍ ସେତିକି ହେଲା।
ସବୁଦିନ ଏହି ମୂର୍ତ୍ତି ସେମାନେ ବିକ୍ରି କରନ୍ତି। ରଥଯାତ୍ରା ସମୟରେ ଅଧିକ ବିକ୍ରି ହୋଇଥାଏ। ବାହାର ବ୍ୟବସାୟୀ ଏମାନଙ୍କଠାରୁ ମୂର୍ତ୍ତି କିଣି ବିଭିନ୍ନ ସ୍ଥାନରେ ବିକ୍ରି କରନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ ବିକ୍ରି ହୁଏ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।